ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରୀ ପରିଷଦର ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଛି ତାର ମଧ୍ୟ ସମୀକ୍ଷା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଏହି ସମୟରେ କିଛି ନିର୍ଦ୍ଦିଷ୍ଟ ବିଭାଗର ସଚିବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ ବି କରିଛନ୍ତି। ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନଥିବାରୁ ବିରକ୍ତ ମଧ୍ୟ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ବିଭାଗର ବଜେଟ୍ ଅର୍ଥ ଖର୍ଚ୍ଚ ହୋଇପାରିନାହିଁ। ଯେଉଁ ବିଭାଗର ବିଭିନ୍ନ ବିଭାଗର ବଜେଟ୍ର ଅର୍ଥ ଯାହା ଦିଆଯାଇଥିଲା ବା ଅନୁଦାନ ଆସିଥିଲା, ତାହା କିଭଳି ଖର୍ଚ୍ଚ କରାଯାଉଛି ତାହାର ମଧ୍ୟ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଅଳ୍ପ ଦିନ ପରେ, ପାଖାପାଖି ଏକ ମାସ ପାଖାପାଖି ସମୟ ରହିଲା, ତାପରେ ବଜେଟ୍ ଆସୁଛି ଆଗକୁ। ତେଣୁ ନୂଆ ବଜେଟ୍ ଆସିବା ପୂର୍ବରୁ ଯେଉଁ ସବୁ ଖର୍ଚ୍ଚ ଦାବି ବିଭିନ୍ନ ବିଭାଗ ପାଇଁ କରାଯାଇଛି, ସେଇ ବିଭାଗର କିଛି ଏମିତି ବିଭାଗ ରହିଯାଇଛି ଯେଉଁମାନେ ଖର୍ଚ୍ଚ କରାଯାଇ ପାରିନାହିଁ। ତେଣୁ ବିରକ୍ତି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ରୂପ ଦେଖିବା ପରେ ସମସ୍ତେ ତାଜୁବ ହୋଇଯାଇଥିଲେ। ଆଉ ଯୋଜନାକୁ ନେଇ ଲୋକଙ୍କ ପାଖରେ ସଠିକ ଭାବରେ କିଭଳି ଯୋଜନା ପହଞ୍ଚି ପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ବିଭାଗର ସଚିବମାନଙ୍କୁ ତାଗିଦ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ମନ୍ତ୍ରୀ ପରିଷଦର ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ରୂପ ଦେଖିବା ପରେ କିଛି ସଚିବମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ବିଭାଗର ସଚିବଙ୍କୁ ଯେଉଁ ବିଭାଗ ଗୁଡ଼ିକରେ ଯେଉଁ ସବୁ ଖର୍ଚ୍ଚ ପାଇଁ ଅର୍ଥ ଆସିଥିଲା, ତା ସଠିକ ଭାବରେ ଖର୍ଚ୍ଚ କରାଯାଇ ପାରିନାହିଁ, ଅର୍ଥ ବଳକା ରହିଯାଇଛି, ଆଗକୁ ବଜେଟ୍ ଆସୁଛି, ବଜେଟ୍ ପୂର୍ବରୁ ଯେଉଁ ସବୁ ଖର୍ଚ୍ଚ ଆସିଥିଲା, ଖର୍ଚ୍ଚ ଦାବି ପାଇଁ ଅର୍ଥ ଆସିଥିଲା, ସେ ସବୁ ଅର୍ଥକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା, ସଠିକ ଭାବରେ ଖର୍ଚ୍ଚ କାହିଁକି କରାଯାଇ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିଲେ ଏହା ଜାଣିବା ପରେ। ଏବଂ କିଛି ବିଭାଗ ଏମିତି ରହିଯାଇଥିଲା ଯେଉଁ ବିଭାଗ ଗୁଡ଼ିକରେ ସବୁଠାରୁ କମ୍ ଖର୍ଚ୍ଚ କରାଯାଇଛି। କହିବାକୁ ଗଲେ ଯେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ ଏବଂ ସେହି ଯୋଜନା କାର୍ଯ୍ୟକାରୀ ହେଲେ ଯେତିକି ଅର୍ଥ ଖର୍ଚ୍ଚ କରାଯିବା କଥା, ତାହା ସଠିକ ଭାବରେ କାର୍ଯ୍ୟକାରୀ ହୋଇନାହିଁ ଏବଂ ଅର୍ଥ ଖର୍ଚ୍ଚ ହୋଇପାରିନାହିଁ, ଯେଉଁଥିପାଇଁ ବିରକ୍ତି ଭାବ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ କିଛି ବିଭାଗର ବଜେଟର ଅର୍ଥ କାହିଁକି ଖର୍ଚ୍ଚ ହୋଇପାରିନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ରୂପକୁ ଦେଖିବା ପରେ ସମସ୍ତ ସଚିବମାନେ ତାଜୁବ ହୋଇଯାଇଥିଲେ ଆଉ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ନଳିନୀ ପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀସ୍ତରୀୟ ପରିଷଦର ଯେଉଁ ବୈଠକ ବସିଥିଲା, ସେଥିରେ ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ରହିଛି ତାକୁ ନେଇ ସମୀକ୍ଷା କରିଥିଲେ ଏବଂ କିଛି ବିଭାଗର ସଚିବଙ୍କର ଉପରେ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ ମଧ୍ୟ କରିଥିଲେ, କାରଣ ସେମାନେ ଯେଉଁ ଯୋଜନା ପାଇଁ ଯେତିକି ଖର୍ଚ୍ଚ ଆସିଥିଲା ତା ଠିକ୍ ଭାବରେ କରାଯାଇ ନଥିବାରୁ ଏଭଳି ବିରକ୍ତି ଭାବ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କୁ ଏବଂ କିଛି ସଚିବ ତାଜୁବ ମଧ୍ୟ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ରୂପକୁ ଦେଖିବା ପରେ। ଆପଣ କ'ଣ କହିପାରିବେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆକ୍ସନ ମୋଡକୁ ଆସୁଛନ୍ତି, ଆଗକୁ ବଜେଟ୍ ଆସୁଛି?
ହଁ, ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମରେ ମତେ ଡାକିଥିବାରୁ। ପ୍ରଥମ କଥା ହଉଛି, ଗୋଟେ ବିରାଟ ଲାଇନ, ଲମ୍ବା ଲାଇନ ଆଗରେ ଯେତେବେଳେ ଆରମ୍ଭ ହୁଏ, ନବୀନ ପଟ୍ଟନାୟକ ସରକାରଙ୍କର ଯେତେବେଳେ ପରେ ପରେ ପୂର୍ବତନ ସରକାର ଆଉ ପରବର୍ତ୍ତୀ ସରକାର, ବେସିକାଲି ଏଇ ପିରିୟଡଟା ଯୋଉ ଫାର୍ଷ୍ଟ ଇୟର ଅଫ ଶାସନ, ନୂତନ ସରକାରଙ୍କର ପ୍ରଥମ ବର୍ଷର ଶାସନ କାଳରେ ନିହାତି ଭାବେ ଜନସାଧାରଣ ମଧ୍ୟରେ ଗୋଟେ କମ୍ପାରିଜନ ହେଇଥାଏ। ଯେକୌଣସି କାମ ଗୋଟେ ନୂଆ ସରକାର ଆସନ୍ତି, ନୂଆ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି ଯେକୌଣସି ସ୍ଥାନରେ, ସେ ନିହାତି ତାଙ୍କ ପୂର୍ବସୂରୀ ମାନଙ୍କ ସହିତ ଲୋକ ସାଧାରଣ କମ୍ପେୟାର କରନ୍ତି ଯେ ତୁଳନାତ୍ମକ ଭାବେ ସିଏ ଭଲ ନା ଇଏ ଭଲ, ସିଏ କଣ କାମ କରୁଥିଲା, ଇଏ କଣ କାମ କରିଥିଲା। ତ ଯୋଉ ପ୍ରକାର ଯୋଉ ଉନ୍ମାଦନା ଦେଖାଯାଇଥିଲା ନିର୍ବାଚନ ବେଳେ, ଯୋଉ ପ୍ରକାର ଲୋକଙ୍କର ଭୋଟିଂ ପରସେଣ୍ଟେଜ ଥିଲା, ଯୋଉ ପ୍ରକାର ଲୋକଙ୍କର ଭୋଟିଂ ବିହେଭିୟର ଥିଲା, ଯୋଉ ପ୍ରକାର ପ୍ୟାଟର୍ନ ଥିଲା, ସୋ ସେଇଥିରୁ ଲୋକଙ୍କର ଆଶା ଆଉ ଆକାଂକ୍ଷା କେତେ ଦୂର ବଢି ଯାଇଥିଲା, ସେଇ ବଢତି ଆଉ ବୃଦ୍ଧି ପାଇଥିବା ଆଶା ଆଉ ଆକାଂକ୍ଷାକୁ କେତେ ଭାବେ କେତେ ପରିମାଣରେ ପୂରଣ କରିପାରିଛି, ଆଉ ସେଭଳି ଜିନିଷକୁ ଆଶା ଆଉ ଆକାଂକ୍ଷାକୁ ପୂରଣ କରିବା ପାଇଁ କେତେ ପ୍ରକାର ସ୍ପିଡ ଦରକାର, କୋଉ ସ୍ପିଡରେ କାମ କରାଗଲେ ଲୋକମାନଙ୍କର ଯୋଉ ତୁଳନାତ୍ମକ ଯୋଉ ତୁଳନା କରୁଛନ୍ତି ଯେ ପୂର୍ବ ସରକାର କଣ କରିଥିଲା, ଏଇ ସରକାର କଣ କରିଥିଲା, ସେ କେତେ କରିଥିଲା, ଇଏ କେତେ କରିଥିଲା, ୟାକୁ କେତେ କଣ କରିବାକୁ ପଡିବ, କଣ କଲେ ୟାକୁ ମିଳିବ ଯେ ହଁ, ଇଏ ତାଠୁ ବେଟର କରିଥିଲା।
ୟାଙ୍କ ପାଖରେ କଣ ଆମେ ଯୋଉ ସରକାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାତ୍ର, ଆମେ କହିପାରିବା ଯେ 7 ମାସ ପାଖାପାଖି ସରକାର ହୋଇଗଲାଣି, କିନ୍ତୁ ଆ ଭିତରେ ସରକାର କ'ଣ କାମ କରୁଛନ୍ତି, କେଉଁ ବିଭାଗ କିଭଳି କାର୍ଯ୍ୟ କରୁଛି, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ନଜର ପକାଇଥିଲେ ଏବଂ ସମସ୍ତ ବିଭାଗର ସମୀକ୍ଷା ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବା ଚାହିଁବି। ଆମ ସହିତ ନଳିନ ପାତ୍ର ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଆକ୍ସନ ମୋଡକୁ ଆସିଛନ୍ତି, କାରଣ ସରକାର ଏଇ ଅଳ୍ପ ସମୟ ଭିତରେ ପାଖାପାଖି 6ରୁ 7 ମାସ ଭିତରେ ଅନେକ ଗୁଡ଼ିଏ ଦାୟିତ୍ୱ ମୁଣ୍ଡ ଉପରକୁ ନେଇଥିଲେ, ଅନେକ ଗୁଡ଼ିଏ ଦାୟିତ୍ୱ ଭାର ମଧ୍ୟ ମୁଣ୍ଡ ଉପରେ ରହିଛି, କିନ୍ତୁ କିଛି ବିଭାଗର କାର୍ଯ୍ୟ ଏମିତି ରହିଥିଲା ଯାହାକୁ ନେଇ ବିରକ୍ତି ଭାବ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଥିଲେ, ତାଙ୍କର ଗୋଟେ କଥା ଥିଲା, ଏ ସରକାର ଲୋକଙ୍କ ସରକାର। ଅନେକ ଗୁଡ଼ିଏ ଯେଉଁ ନୂଆ କିଛି ପଦକ୍ଷେପ ନେଇଥିଲେ, ତେଣୁ ତାକୁ ପ୍ରମାଣିତ କରିବା ପାଇଁ, ଲୋକଙ୍କର ସରକାର ବୋଲି ପ୍ରମାଣିତ କରିବାକୁ ହେଲେ ଅନେକ କିଛି ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ କିଛି ଇସ୍ତାହାର ମଧ୍ୟ ଦେଇଥିଲେ, ତା ଭିତରେ ପ୍ରଥମରୁ ମଧ୍ୟ କିଛି କାର୍ଯ୍ୟକାରୀ ମଧ୍ୟ ହୋଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡରେ ତାର କିଭଳି କାର୍ଯ୍ୟାନ୍ୱୟନ ହେଉଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗତକାଲି ସମୀକ୍ଷା କରିଥିଲେ। ଯେହେତୁ ପୂର୍ବ ସରକାର 24 ବର୍ଷ ଧରି ମଧ୍ୟ ରହିଥିଲା, ଗୋଟେ ଲୋକଙ୍କର ବାରମ୍ବାର ମଧ୍ୟ ଆସ୍ଥାଭାଜନ ହୋଇ ଆସୁଥିଲା, କିନ୍ତୁ ଏଥର ଦେଖିବେ ଯେତେବେଳେ ସେଥିରେ ବିଚ୍ୟୁତି ହେଇଛି, ଯେତେବେଳେ ସରକାର ମଧ୍ୟ ଲୋକ ମଧ୍ୟ ନୂଆ ସରକାର ବାଛିଛନ୍ତି, ତେଣୁ ଲୋକଙ୍କର ଆସ୍ଥାଭାଜନ ହେବା ହିଁ ନୂଆ ସରକାରଙ୍କର ପ୍ରଥମ ଲକ୍ଷ୍ୟ। ଆଉ ସେଥିପାଇଁ ବର୍ଷେ ଭିତରେ ଯାହା କିଛି କାମ କରିବେ, ତାର ମଧ୍ୟ ରିଫ୍ଲେକ୍ସନ ଆଗାମୀ ସମୟରେ ମଧ୍ୟ ଦେଖିବାକୁ ମିଳିପାରିବ। ଯେଉଁ ପ୍ରଥମ କରି ଯେଉଁ କିଛି ପଦକ୍ଷେପ ନିଆଯାଇଥିଲା, ଇସ୍ତାହାରରେ ଯେଉଁ କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ତାର କିଭଳି କାର୍ଯ୍ୟାନ୍ୱୟନ ହେଉଛି, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ, ସୁଭଦ୍ରା କଥା କୁହନ୍ତୁ, ଆୟୁଷ୍ମାନ ଭାରତ ମଧ୍ୟ ଆଗାମୀ ଦିନ ଲାଗୁ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 24 ସର୍ଭେ ମଧ୍ୟ ଆରମ୍ଭ ହେଉଛି। ଆପଣ ବର୍ତ୍ତମାନ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ମଧ୍ୟ ଦେବାକୁ ସରକାର ଘୋଷଣା କରିଥିଲେ। ଏଇ ଯୋଉ ଭଳି କିଛି କାର୍ଯ୍ୟ ନେଇଥିଲେ ବା ଯୋଉ କିଛି ପଦକ୍ଷେପ ହାତକୁ ନେଇଥିଲେ, ତାର କାର୍ଯ୍ୟାନ୍ୱୟନ ବାସ୍ତବିକ କିଭଳି ହେଉଛି? ଅନ୍ୟପଟେ ଯୋଉ ବଜେଟ ହୋଇଥିଲା 2024 ଆଉ 2025।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରିବି ଏବଂ ବିସ୍ତୃତ ଭାବରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଳ୍ପ ସମୟ ଭିତରେ 6ରୁ 7 ମାସ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ଅନେକ ଗୁଡ଼ିଏ ଫ୍ଲାଗସିପ୍ ଯୋଜନା ରହିଛି ଯାହା ସରକାର ହାତକୁ ନେଇଥିଲେ, ତାର ରୂପରେଖ କିଭଳି ରହିଥିଲା, ମନ୍ତ୍ରୀ ପରିଷଦ ବୈଠକରେ ଏହା ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତମାମ ଦିଗ ପ୍ରତି ମଧ୍ୟ ଫୋକସ୍ କରିଥିଲେ।